କଟକ ଜିଲ୍ଲା ବାଙ୍କି ବ୍ଲକ ଅନ୍ତର୍ଗତ ସରଣ୍ଡା ଜୋନ୍ର କନ୍ତପହରା ପଞ୍ଚାୟତରେ ଭାଜପା ବିଧାୟକ ପ୍ରାର୍ଥୀ ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ଅଧ୍ୟକ୍ଷତାରେ ହରଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୁବର୍ଣ୍ଣ ମଣ୍ଡଳର ସୁବର୍ଣ୍ଣପୁର, ଓସ୍ତିଆ, କଦଳୀବାଡ଼ି, କନ୍ତପହରା, ରତାଗଡ଼, ବନ୍ଦାଳ ଓ ବାଉଁଶପୁର ପଞ୍ଚାୟତର ଶତାଧିକ ବିଜେପି କର୍ମୀ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହି ତ୍ରିରଙ୍ଗା ଶୋଭାଯାତ୍ରା କନ୍ତପହରା ଗ୍ରାମରୁ ଆରମ୍ଭ କରି ଘୋଳପୁର ଓ କୃଷ୍ଣପୁର ଆଦି ଗ୍ରାମ ପରିକ୍ରମା କରିବା ସହିତ ଭାରତ ମାତାଙ୍କର ଜୟଗାନ ଧ୍ୱନିରେ ଅଞ୍ଚଳ ପ୍ରକମ୍ପିତ ହୋଇ ଉଠୁଥିଲା। କନ୍ତପହରା ଗ୍ରାମର ଶନି ମନ୍ଦିରଠାରେ ଏକ ସାଧାରଣ ସଭାର ଯୋଗ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର କାର୍ଯ୍ୟଦକ୍ଷତା ସମ୍ପର୍କରେ ଆଲୋକପାତ କରିଥିଲେ ଭାଜପା ବିଧାୟକ ପ୍ରାର୍ଥୀ ଚକ୍ରବର୍ତ୍ତୀ। ସାଂସଦ ପ୍ରତିନିଧି ଜୟନ୍ତ କୁମାର ବେଉରା, ବରିଷ୍ଠ ବିଜେପି କାର୍ଯ୍ୟକର୍ତ୍ତା ଜଗନ୍ନାଥ ପରିଡ଼ା, ଆଇନଜୀବୀ ଦେବାଶିଷ ମାନସିଂ, ନାରୀନେତ୍ରୀ ଅନିତା ମିଶ୍ର, ମଣ୍ଡଳ ସଭାପତି ଶ୍ରୀରାମ ରାଉତ, ପ୍ରାକ୍ତନ ମଣ୍ଡଳ ସଭାପତି ପ୍ରସନ୍ନ କୁମାର ସ୍ୱାଇଁ ଓ ଜିଲ୍ଲା ସମ୍ପାଦକ ବିନୋଦ କୁମାର ଦାସଙ୍କ ସମେତ ଶତାଧିକ ଭାଜପା କାର୍ଯ୍ୟକର୍ତ୍ତା ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। କଟକ ଜିଲ୍ଲାରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।